ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା।
ରଙ୍ଗ ହେଇଛି।
ହଁ, ଫୁଲ୍ ରେକର୍ଡ ଥାଉ, ଫୁଲ୍ ରେକର୍ଡ ଥାଉ।
ଧର ଦିଅ, ଧର ଦିଅ, ଧର ଦିଅ, ହାତ ଲଗା। ସେ ଭୋଗ ଥାଳିକୁ ହାତ ଲଗେଇଲା ଭଳିଆ ଲଗେଇଦେ। ହଁ, ଚଲ ଧର, ଚଲ କାଟ, କିଏ ଗୋଟେ କାଟ।
ଯାହା ଯିଏ ଧରିଛି ସେ।
ये तालियां। Congratulations.
The first.
You have this in your house?
Sir, ଏଇଠି ଦିଆ ଲଗେଇବ, ତାପରେ ସେ
ଏଠି ଦିଆ ଲଗେଇବ। ଏଠି ତମେ ରଖିଦିଅ, ହାତରେ ଦିଅ।
ହୁଁ। ଏଇଠି କାଟ।
ରଖ।
I'm keeping the phone inside.
ମୁଁ ଗୋଟେ ପଣ୍ଡା ପୂଜାରୀ ଭଳିଆ ଘୋଡ଼ା ଘୋଡ଼ିକି ଠିଆ ହେଇଛି, ବ୍ରାହ୍ମଣ ଲୋକ।
ପ୍ରପର କାମ ପାଇଁ ପ୍ରପର ଆଟାୟାର ଅଛି।
ତମମାନେ ବି ଆସ।
ନାଇଁ, ଆମର ଲଗାନ୍ତୁ ଆଗେ। ପାଞ୍ଚଟା ତ ଅଛି, ପାଞ୍ଚଟା ଲଗେଇବ।
ଲୋପା, ତମେ ବି ଆସ।
ସାର୍, ଆସନ୍ତୁ ଏପଟେ, ମ୍ୟାମ୍ ଆସନ୍ତୁ, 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 ଆସନ୍ତୁ।
ମୁଁ ଦିଟା ଲଗେଇଦେଲି।
ଆପଣ ଖାଲି ହାତ ଟିକେ ଦେଇଦିଅନ୍ତୁ, ସରିଲା ଆଉ କଣ।
କି କଥା!
ସାର୍, ଆସନ୍ତୁ, ଆସନ୍ତୁ, ଏପଟେ ଆସନ୍ତୁ, ହାତ ଦିଅନ୍ତୁ।
ଆଉ ପୁଷ୍ପାଞ୍ଜଳି ସବୁ ହେଇଗଲା।
ପୁଷ୍ପାଞ୍ଜଳି ସେମିତି ହେଇଥିଲା।
ଏପଟେ ହାତ ଦିଅ, ଏପଟେ।
ଓ, ହେଲା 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 ହେଲା। ସେ ଯୋଉ
ଗୋଟେ ମୁଭିରେ ହୁଏ ନା, ସମସ୍ତେ ପଛରେ ଇଏରେ।
ତାପରେ କେକ୍ଟା
ଚାଲ, କେକ୍ଟା ପାଇଁ।
ସେଟା ଆମେ ହାତ ଦେବା ଦରକାର ନାହିଁ, you guys can.
ଆମେ କଣ ଗୀତଟା କଣ ଗାଇବା? Happy birthday Catinappi.
ହଁ, ହାପି ବର୍ଥଡେ।
ହଁ, ହେଲା। ଲୋପା, ଆ, ଲୋପାକୁ
ସେମିତି କଲେ ହବ କି?
ଜଣେ ରାତି ରାତି ଅନିଦ୍ରା ରହି କାମଟା କରିଛି, ସେ ଆଗ ମୁଁ ମିଠା।
ଆପଣଙ୍କୁ ଆଗେ
ଜ୍ୟାକି ଭାଇ, ଜ୍ୟାକି ଭାଇ।
ଓ।
ହୁଁ।
ଟିକେ।
ସାର୍ଙ୍କୁ ଟିକେ ଲଗେଇବାକୁ ପଡ଼ିବ।
ଇଆଡ଼େ
ଆପଣଙ୍କୁ ଲଗେଇବାକୁ ପଡ଼ିବ। ଏଲିରେ ପାଖରେ ଚିନ୍ତା କରିବେ ମୋର କେ ନ ଲଗେଇ ତ।
ସ୍ମୃତିଶ୍ରୀର ବି ବର୍ଥଡେ ଯାଇଛି ତ ଟିକେ।
ମୁଁ ଇଏ ଏଠିରେ
ମୋର ସେଟା ତ ମଜା ନା।
ଭଲସେ ଭଲସେ। ଆକ୍ଚୁଆଲି ଏଥିରେ ନା ଗୋଟେ ସାଇନ୍ ଆସେ।
ସବୁବେଳେ କଣ ପାଇଁ ସାଇଲେଣ୍ଟ ହେଇଗଲି?
ସେଟା ଗୋଟେ therapy, green therapy.
Green therapy.
You have not seen, no?
ଏଇଟା ରେଡ୍ ଭେଲଭେଟ୍।
ଏବେ ଯିବା।
Red velvet.
ମୁଁ ଆଣିକି ମୋ ରୁମ୍ରେ ଦେଇଛନ୍ତି। Specially I want to thank my designer Lopa, ଯିଏକି Catinappiର one of the founders, and she so lovely. ଯାହା ଯାହା ମୁଁ ଇଚ୍ଛା, ଯେମିତି ମୁଁ ଆଜି ଅଛି ବି ଜିରାଫ ପାଖରେ, ମୁଁ ଆନିମଲ୍ସ ବହୁତ ଭଲ ପାଏ। ସୋ ମୋ ରୁମ୍ରେ ଆପଣମାନଙ୍କୁ ଯାହା ଯାହା ମୁଁ ଭଲ ପାଏ, ସେଇଟା ତାର ଝଲକ ଦେଖିବାକୁ ପାଇବେ।
ହଁ ଭାଇ,
I love stars, I love animals and I love nature most importantly. So ମୁଁ ଯାହା ଯାହା ଇଚ୍ଛା କରିଥିଲି, ମୋ ଡ୍ରିମ୍ ହୋମ୍ରେ ଯାହା ଯାହା ଥିବା ଦରକାର, Catinappi ମୋତେ ଆଣିକି ଦେଇଛି। ଆଣ୍ଡ ଆଜି ତାଙ୍କର ଓପନିଂ ହେଉଛି। I am so happy that we are a part of Catinappi family, and ମୁଁ ଏଇଆ ହିଁ କହିବାକୁ ଚାହିଁବି, ଭୁବନେଶ୍ୱର କଟକରେ ଥିବା, ମାନେ ଏଣ୍ଟାୟାର ଓଡ଼ିଶାକୁ କହିବାକୁ ଚାହିଁବି, ବଟ୍ ଟିକେ special invitation to all the ମାନେ ଭୁବନେଶ୍ୱର ଲୋକ ଆଉ କଟକ ଲୋକଙ୍କ ପାଇଁ ଯେ ଆପଣମାନଙ୍କ ପାଇଁ ଇଣ୍ଟେରିୟର ଯେତେବେଳେ ଆମେ ଭାବନ୍ତି ବା ଡିଜାଇନ୍ସ, ଆଇଡ଼ିଆଜ, ଫର୍ଣ୍ଣିଚର୍ସ କଥା ଭାବନ୍ତି, ଆମେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି। ଏବେ ମାର୍କେଟ ବହୁତ ବଡ଼ ହେଇସାରିଲାଣି, ବହୁତ ଦୋକାନ ଆସିସାରିଲାଣି, ବଟ୍ ଯଦି ଆପଣ ଟ୍ରଷ୍ଟ ୱର୍ଦି ଟିମ୍ ସହିତ କାମ କରିବା ପାଇଁ ଚାହାନ୍ତି, then please trust me and come to Catinappi, because furnitures ମିଳିବ, ଆଇଡ଼ିଆଜ ମିଳିବ, ଡିଜାଇନ୍ସ ମିଳିବ, ଭେରାଇଟି ଅଫ୍ ଅପସନ୍ସ ମିଳିବ।
ଏଠି ଯେମିତି ମୁଁ ଏଠି ତ କହିପାରିବି ଯେ ଏଇଟା ମୋତେ ଲାଗିଲା ମିନି ଆଇକିଆ ବୁଲିଲା ପରିକା, ଯେମିତି ସେଟଅପ୍ ଆଇଡ଼ିଆ ମିଳିଯାଏ ଯେ ମୁଁ ଯଦି ମୋ ଘର କରିବି, ମୁଁ କେଉଁ ଥିମ୍ର କରିବାକୁ ଚାହିଁବି। ଏଠି ଆପଣଙ୍କୁ ସବୁ ପ୍ରକାର ଥିମ୍ସ ମିଳିବ। So giving lots and lots of good wishes to the entire team of Catenapi and thank you for making me a part. And ଏଇଟା ଗୋଟେ ଦିନର ବଣ୍ଡିଂ ନୁହେଁ କି ଆଜି ଗୋଟେ ଦିନ ମୋତେ ଆପଣମାନେ ଦେଖିବାକୁ ପାଇବେନି, ଏଇଟା ରହିବ ଫର୍ ଏଭର, because ଯିଏ ମୋର ଲାଇଫକୁ, ମୋ ୱାର୍ଲଡକୁ ଏତେ ସୁନ୍ଦର କରିଦେଇଛନ୍ତି ଯେଉଁମାନେ, ତାଙ୍କ ପାଇଁ ଗୋଟେ ଦିନ is not enough. I want to dedicate all my special times with them and this will definitely be my favorite destination, and ମୁଁ ଚାହୁଁଛି ଆପଣମାନଙ୍କର favorite destination ଏଇଟା। Thank you so much.
ମୁଁ ଡାଇରେକ୍ଟର କ୍ୟାଟିନାପିର। ତ ଯେମିତି ମ୍ୟାଡ଼ାମ୍ କହିଲେ, ତ ଆମର ବେସିକାଲି ଆମର ଏମ୍ ହିଁ ହେଉଛି କି ଆପଣଙ୍କର ଘରର ଯାହା ଆପଣଙ୍କର ସେପ୍ ଅଛି, ତା ସାଇଜ୍ ଅଛି, ତାକୁ ବେସ୍ କରିକି ଆମେ ଗୋଟେ ଫର୍ଣ୍ଣିଚର ବନେଇବୁ। Because ଆମେ ଯେହେତୁ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ, ଜେନେରାଲି କ'ଣ ଅଛି, ଆଜିକା ଡେଟ୍ରେ ଆପଣ ଷ୍ଟୋର୍ ମାନଙ୍କୁ ଯିବେ ମାନେ ରେଡ଼ିମେଡ଼୍ ଯାହା ଫର୍ଣ୍ଣିଚର ଆପଣଙ୍କର ଅପସନ୍ ସେତିକି ହିଁ। ତ ଆପଣଙ୍କ ମେ ବି ହେଇପାରେ ଗୋଟେ ସୋଫା ଭଲ ଲାଗୁଥିବ, କିନ୍ତୁ ସେଟା ଆପଣଙ୍କ ଘରେ ଫିଟିଂ ହେଉନଥିବ, ତ ଆପଣଙ୍କୁ ସେଇଠି କମ୍ପ୍ରମାଇଜ୍ କରିବାକୁ ପଡ଼ିପାରେ। ସୋ ଆମର କିନ୍ତୁ କନସେପ୍ଟ ହେଉଛି କି ଆପଣଙ୍କ ଯେଉଁ ବି ପ୍ରଡ଼କ୍ଟ ଭଲ ଲାଗିବ, ଆପଣ ଆମ ଏକ୍ସପିରିଏନ୍ସ ସେଣ୍ଟରରେ ଦେଖିବେ ଆଣ୍ଡ ଆମେ ତାକୁ କଷ୍ଟମାଇଜ୍ ଆପଣଙ୍କ ଘରର ମେଜରମେଣ୍ଟ ହିସାବରେ କରିବୁ। ମେ ବି ଛୋଟ ହେଇପାରେ, ମେ ବି ତାକୁ ଆମେ ଅପସ୍କେଲ୍ କରି ବଡ଼ ବି କରିପାରୁ। ଯେଉଁଟା 3 ସିଟର୍ ଅଛି, ତାକୁ ଆମେ 5 ସିଟର୍ କରିପାରୁ, ଯଦି ଆପଣଙ୍କ ଘରରେ ସେତିକି ସ୍ପେସ୍ ଅଛି। ତ ଆମର ମେନ୍ USP ହେଉଛି ସେଇଟା କି ଆମେ ୟାକୁ ପୁରା କମ୍ପ୍ଲିଟଲି କଷ୍ଟମାଇଜ୍ କରିବୁ। ଆଣ୍ଡ ଡିଜାଇନ୍ ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କର ଡିଫରେଣ୍ଟ ହେବା ଦରକାର। ଯଦି ସେମ୍ ଜିନିଷ ଆପଣ 15ଟା ଘରେ ଦେଖୁଛନ୍ତି, ତ ଆପଣଙ୍କୁ ମେ ବି ଆପଣଙ୍କର ଫର୍ଣ୍ଣିଚରଟା ଗୋଟେ ଆଉଟଡେଟେଡ୍ ଲାଗିବ। ବଟ୍ ଯଦି ଆପଣ ନିଜ ଫର୍ଣ୍ଣିଚରଟା ଆଉ କାହା ଘରେ ଦେଖି ବି ନାହାନ୍ତି, ତାହେଲେ ସେଇଟା ଆପଣଙ୍କୁ ଗୋଟେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ନ୍ୟୁ ଫିଲ୍ ଦେବ। ଆଣ୍ଡ ଆସୁଛି ତାପରେ ମଟେରିଆଲ, ଆମେ କ'ଣ ୟୁଜ୍ କରୁଛୁ, କପଡ଼ା କେମିତି ୟୁଜ୍ କରୁଛୁ, କି କିଛି ବି ଜିନିଷ ହେଇପାରେ। ତ ଆମେ ଆମର ସବୁବେଳେ ଏହା କି ଟ୍ରାଏ କରୁଛୁ କି ମାନେ ଏମିତି ଜିନିଷ ଦେଉ ଯେଉଁଟାକି ଆପଣଙ୍କୁ ଲଙ୍ଗ ଟାଇମ୍ ପାଇଁ ଆପଣ ୟୁଜ୍ କରିପାରନ୍ତି, ଡିଜାଇନ୍ ପଏଣ୍ଟ ଅଫ୍ ଭ୍ୟୁରୁ ହଉ କିମ୍ବା କ୍ୱାଲିଟି ପଏଣ୍ଟ ଅଫ୍ ଭ୍ୟୁରୁ ହଉ। ଆଉ ବାକି ରହିଲା ପ୍ରାଇସ୍, ହଁ, ଅଫକୋର୍ସ ପ୍ରାଇସ୍ ଯେଉଁଟା ମାନେ ଯେମିତି ଜେନୁଇନ୍ ପ୍ରାଇସ୍ ହେବା ଦରକାର। ଏମିତି ନାହିଁ କି ଲକ୍ଜରୀ ବ୍ରାଣ୍ଡ ମିନ୍ସ ତାକୁ ବହୁତ ଅଧିକା ପ୍ରାଇସ୍ରେ ସେଲ୍ କରିବୁ, ସେମିତି ବି ନାହିଁ। ଆମେ ତାକୁ ରଖିବୁ ସମସ୍ତଙ୍କ ପାଇଁ, ଯିଏ ବି ଆସିବେ ଯେମିତି କିଛି ନା କିଛି ତାଙ୍କ ପାଇଁକା ଥିବ, ତାଙ୍କୁ ଯେଉଁଟା ବି ଭଲ ଲାଗୁଥିବ ସେଟାକୁ ସେ ଆଫୋର୍ଡ କରିପାରୁଥିବେ। ଠିକ୍ ଅଛି, ଗୋଟେ ଜିନିଷ ପ୍ରାଇସ୍ ଅଧିକା ଅଛି, କିନ୍ତୁ ଜଣଙ୍କର ଯଦି ବଜେଟ୍ କମ୍ ଅଛି, we will make some variation so that we can meet their budget. ତ କ'ଣ ହେବ ଏଥିରେ, ଆପଣ କିଛି ବି ଆପଣଙ୍କୁ ପସନ୍ଦ ହେଉଛି, ଆପଣ ଆପଣଙ୍କ ବଜେଟ୍ ହିସାବରେ କଷ୍ଟମାଇଜ୍ କରିପାରିବେ। ତ ମେନ୍ ଜିନିଷ ହେଉଛି କଷ୍ଟମାଇଜେସନ୍। ଆଜି
ଆଜି ଯେଉଁ ଇନାଗୁରେସନରେ କିଏ ଅତିଥି ଭାବରେ ଆସିଥିଲେ?
ଆମର ଏଲିନା ସାମନ୍ତରାୟ ଆକ୍ଟ୍ରେସ୍ ଯିଏ ଅଛନ୍ତି, ସେ ଆସିଥିଲେ। ଆମର ସବ୍ୟସାଚୀ ସାର୍ ଆସିଥିଲେ, ତାଙ୍କୁ ସମସ୍ତେ ବିଗ୍ ବସ୍ରେ ଦେଖିଥିବେ ଆଉ ଜାଣିବି ଥିବେ, ସେ ଜଣେ ବହୁତ ଭଲ ଡିଜାଇନର ବି।
ଦେଖନ୍ତି।
ଆଣ୍ଡ ଆମର ଯିଏ ମାଷ୍ଟର ସେଫ୍ରେ ଯାଇଥିଲେ ସ୍ମୃତିଶ୍ରୀ ମ୍ୟାଡ଼ାମ୍, ସିଏ ବି ଆଜି ଆସିଥିଲେ। ତ ଆଣ୍ଡ ସେ ତିନି ଜଣଙ୍କର ବି ଏମିତି କୋଇନ୍ସିଡେନ୍ସ, ଆଉ ସେ ତିନି ଜଣ ହେଉଛନ୍ତି ଆମର କ୍ଲାଏଣ୍ଟ। ତ ସମହାଉ ଆମେ କିଛି ନା କିଛି ତାଙ୍କ ଘରେ କରିଛୁ, ତାଙ୍କ ପାଇଁ ରିନୋଭେସନ୍ ହଉ କିମ୍ବା ତାଙ୍କର ପ୍ରଡ଼କ୍ଟ ଡିଜାଇନିଂ ହଉ, ଆମେ କିଛି ନା କିଛି ସମସ୍ତଙ୍କ ପାଇଁ କରୁଛୁ। ତ ସେମାନେ ଜେନୁଇନ୍ ଗୋଟେ ରିଭ୍ୟୁ ନେଇକି ଆସିଲେ ଆଗକୁ, ତ ତାଙ୍କ ସେଇ ଜେନୁଇନ୍ ଏକ୍ସପିରିଏନ୍ସରୁ ହିଁ ସେମାନେ ଆମ ସାଙ୍ଗରେ ମାନେ ଜଏନ୍ ହେଲେ। ଆଣ୍ଡ ସମସ୍ତେ ଯେତେ ଲୋକ ବି ଆସିଥିଲେ, ଆଣ୍ଡ ସମସ୍ତଙ୍କର ଏକ୍ସପିରିଏନ୍ସ, ସମସ୍ତଙ୍କର ଏକ୍ସପ୍ରେସନ୍, ସମସ୍ତଙ୍କର ଆପ୍ରିସିଏସନ୍, ଏସବୁ ଜିନିଷ ଦେଖିକି ବହୁତ ଖୁସି ଲାଗିଲା। ଆମେ ଯେଉଁ ଜିନିଷଟା ଭାବିକି ଆମେ ଆଗକୁ ବଢ଼ୁଥିଲୁ, ଫିଲ୍ ହେଉଛି କି ହଁ, ଲୋକ ସେଇ ଜିନିଷଟାକୁ ଭ୍ୟାଲ୍ୟୁ କରୁଛନ୍ତି ଆଣ୍ଡ ଲୋକଙ୍କୁ ସେଇ ଜିନିଷଟା ଦରକାର ଥିଲା। ଏମିତି ନାହିଁ କି କିଛି ଆମେ ମାନେ ନୂଆ କିଛି ଅଲଗା କାମ କଲୁ ଯେଉଁଟାକି ରିକ୍ୱାୟାର୍ଡ ନାହିଁ। ନାଇଁ, ଏଇ ଜିନିଷଟା ରିକ୍ୱାୟାର୍ଡ ଥିଲା ଆଣ୍ଡ ଆମେ ସେଇ ଜିନିଷଟାକୁ ଆପ୍ରୋଚ୍ କରୁଛୁ।
Okay, thank you.
Thank
ବଢ଼ିଆ ହେଲା।
Thank you sir. Madam,
ନମସ୍କାର, ମୋ ନାଁ Lopamudra Samal, director of Catenapi, and Catenapi is a timeless luxury furniture and furnishing brand, ଯେଉଁଥିରେ କି କେବଳ ଫର୍ଣ୍ଣିଚର ଫର୍ନିସିଂ ନୁହେଁ, ଆପଣଙ୍କର ଫୁଲ୍ ଏଣ୍ଟାୟାର ଇଣ୍ଟେରିୟରର ଡିଜାଇନଠୁ ଆରମ୍ଭ କରି ଏକ୍ଜିକ୍ୟୁସନ୍ ସବୁ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ନର୍ମାଲି ଯେତେବେଳେ ଲକ୍ଜରୀ କହନ୍ତି ନା, ଲୋକଙ୍କ ମାଇଣ୍ଡରେ ଆସେ କି ପ୍ରାଇସ୍ ଫ୍ୟାକ୍ଟରଟା କ'ଣ ରହିବ। ତ I just want to make it very clear କି ପ୍ରାଇସ୍ ଦେଖନ୍ତୁ ପୁରାପୁରି ମାନେ କ୍ଲାଏଣ୍ଟଙ୍କ ବଜେଟ୍ରେ ହିଁ ରହିବ। ଆମର USP ହେଉଛି ଡିଜାଇନ୍। ଡିଜାଇନ୍ ଏମିତି ହେବ, ଆପଣଙ୍କ ଘରକୁ ସେପ୍ ସାଇଜ୍କୁ ନେଇକି ଆମେ ଡିଜାଇନ୍ କରିବୁ, ଆସ୍ଥେଟିକ୍ ହିସାବରେ ଆମେ ଆପଣଙ୍କର ଫର୍ଣ୍ଣିଚରକୁ ଡିଜାଇନ୍ କରିକି କ୍ରିଏଟ୍ କରିବୁ, ତାକୁ କ୍ୟୁରେଟ୍ କରୁଛୁ। ଆମ ନିଜର ପ୍ରଡକ୍ସନ୍ ୟୁନିଟ୍ ଅଛି, ମାନେ ଖାଲି ଫର୍ଣ୍ଣିଚର ଆମେ ବନଉନୁ, ଫର୍ନିସିଂ ବି ବନଉଛୁ, ତା ସହିତ ମ୍ୟାଚିଂ ଲ୍ୟାମ୍ପସ୍ ବି ବନଉଛୁ, ଯାହା ଆର୍ଟେଫ୍ୟାକ୍ଟସ୍ ବି ତା ସହିତ ମ୍ୟାଚିଂ ହେବ ସେସବୁ ବି ଆମେ ଆପଣଙ୍କୁ ନ ବନେଇଲେ ବି ତା ସହିତ ମ୍ୟାଚିଂ କରିକି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ।
ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଓପନିଂ ହେଲା, କେତେ ଆପଣ ଖୁସି ଅଛନ୍ତି, କେତେ ଉତ୍ସାହିତ?
ବହୁତ ବହୁତ ଖୁସି ଅଛି, କାହିଁକି ନା ଭୁବନେଶ୍ୱର କ'ଣ, ଓଡ଼ିଶାରେ ଏଇ ଟାଇପ୍ର concept is very new and I can say that it's one of its kind showroom in Odisha altogether. ମାନେ ଯେଉଁଠିକି ଆପଣ କନସେପ୍ଟଟା ବି ଦେଖିପାରିବେ। ସବୁଠୁ ବେଷ୍ଟ ଲାଗେ ଯେତେବେଳେ ଆପଣ ଇଣ୍ଟେରିୟର କନସେପ୍ଟଟା ଦେଖିବେ ନା, ଆପଣ ସେଠୁ ବେଶୀ କନଭିନ୍ସ ହେବେ କି ହଁ, ଆପଣଙ୍କର ଫୁଲ୍ ହାଉସ୍ଟା ହେଇସାରିଲା ପରେ ଏମିତି ଲୁକ୍ ଆସୁଛି। ଯଦି ସେଇଟା ଆପଣଙ୍କୁ ମିଳିଗଲା, ତାହେଲେ ହିଁ ଆପଣ କନଭିନ୍ସ ହେଇପାରିବେ। ତ ଆମେ ସେଇଟା ଟ୍ରାଏ କରୁଛୁ ଶୋ କରିବା ପାଇଁ କି ଏଣ୍ଟାୟାର ଇଣ୍ଟେରିୟରଟା ଆପଣ ଆସିକି ଏଠି ଏକ୍ସପିରିଏନ୍ସ କରିପାରିବେ। ତ this is more than a showroom, it's an experience center for you all. ଆପଣ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ କି ଆପଣଙ୍କର ଯେତେବେଳେ ଲକ୍ଜରୀ ହାଉସ୍ଟା ରେଡି ହେଇଯିବ, ସେଟା ଆପଣଙ୍କୁ କେମିତି ଲାଗିବ।
ଫ୍ୟୁଚର ପ୍ଲାନିଂ କ'ଣ ରଖିଛନ୍ତି?
ଫ୍ୟୁଚର ପ୍ଲାନିଂ ମ୍ୟାମ୍, ଦେଖନ୍ତୁ, time is very uncertain. We are just going with the flow and we are focusing on our work only. ଆମେ ବହୁତ ଟ୍ରୁଥଫୁଲି ଫୋକସ୍ କରୁଛୁ ଆମ ୱାର୍କ ଉପରେ। ଆମେ ଯଦି day to day, every day ଆମେ କାମ କରୁଛୁ, ସେଇଟାକୁ ଆମେ ଠିକ୍ ସେ କରିବୁ ନା, ତ ଲଙ୍ଗ ରନ୍ରେ ସେଇଟା ତାର ମାନେ ଫ୍ରୁଟଟା ଆମେ ଦେଖିପାରିବୁ। ତ ମୁଁ କିଛି ଭାବୁନି ଯେ କାଲିକୁ ଏମିତି ହେଇଯିବ, ସେମିତି ହେଇଯିବ। ନୋ, ମୁଁ ଆଜି କ'ଣ କରୁଛି, ମୁଁ ସେଇଟା ଉପରେ ଫୋକସ୍ କରିବା ପାଇଁ ଚେଷ୍ଟା କରୁଛି। ଆମର ଏଣ୍ଟାୟାର ଟିମ୍ ସେଇଟା ଉପରେ ଫୋକସ୍ କରୁଛି କି ଇଚ୍ ଆଣ୍ଡ ଏଭ୍ରି ପ୍ରଡକ୍ଟ ହେଇଯାଉ, ଏଭ୍ରି ପ୍ରୋଜେକ୍ଟ ହେଇଯାଉ, it has to be unique and it has to be satisfactory for the client.
Okay, thank you.
Thank you.
Sir.
Myself Kavita Rana, ମୁଁ କ୍ୟାଟିନାପିର ଡିରେକ୍ଟର।
ଆଜି ଆପଣଙ୍କର କ'ଣ ଆଜି ଓପନିଂ ହେଲା କି ମାନେ ଗେଷ୍ଟ ହିସାବରେ ଆସିଥିଲେ, ଇନାଗୁରେସନ୍ ଗେଷ୍ଟ?
ଆଜି ଆମର କ୍ୟାଟିନାପିର ଆମର ଯେଉଁ ଷ୍ଟୋର୍ ଆଉ ତାର ସେଗମେଣ୍ଟଟା ଓପନିଂ ହେବାକୁ ଯାଉଥିଲା, ସେଇଟା ଆଜି ଇନାଗୁରେସନ୍ ହେଲା। ଆମର ଗେଷ୍ଟ ଅଫ୍ ଅନର୍ ଆସିଥିଲେ ମ୍ୟାଡ଼ାମ୍ ଏଲିନା ମ୍ୟାଡ଼ାମ୍ ଆଉ ସବ୍ୟସାଚୀ ଆଉ ଆମର ସ୍ମୃତିଶ୍ରୀ ମ୍ୟାଡ଼ାମ୍। ଏମାନେ ଆମର ଗେଷ୍ଟ ଅଫ୍ ଅନର୍ ଥିଲେ। ବାକି ସବୁ ଆମର ମ୍ୟାନେଜମେଣ୍ଟ ଟିମ୍ ସମସ୍ତଙ୍କ ସହିତ ଓପନିଂ ହେଲା।
ଏଲିନା ମ୍ୟାଡ଼ାମଙ୍କ ପାଖରୁ କ'ଣ ମେସେଜ ପାଇଲେ?
ମେସେଜ ତ ସେ ବହୁତ, ଆମେ ତାଙ୍କର ଗୋଟେ ହାଉସ୍ ଆମେ ଇଣ୍ଟେରିୟର ତାଙ୍କୁ ସର୍ଭିସ୍ ଦେଇଥିଲୁ। ସେ ସେଥିରେ ବହୁତ ସାଟିସ୍ଫ୍ୟାକ୍ସନ୍। ସେ ଆଜି ସେଇଟା ପବ୍ଲିକରେ ବି ରିଭିଲ୍ କଲେ। ତାଙ୍କର ଯେଉଁ ଗୋଟେ ଇମାଜିନେସନ୍ ଥିଲା, ଗୋଟେ ଇଣ୍ଟେରିୟର ତାଙ୍କ ଯେଉଁ ଡ୍ରିମ୍କୁ, ସେଇଟା ତାଙ୍କ ସହିତ ଅଲରେଡ଼ି ଆମେ କାମ କରୁଛୁ। ସୋ that ସେଇଟା ଆଜି ସମସ୍ତଙ୍କୁ ସେ ପବ୍ଲିଶ କଲେ କି କ'ଣ କାଟିନାପି ଦେଇପାରିବ, ଲୋକମାନଙ୍କୁ କ'ଣ ଜରୁରତ ଅଛି। ଆଉ ଯେମିତିକି ଆମେ ନର୍ମାଲି ମୁମ୍ବାଇ ଆଉ ଦିଲ୍ଲୀରେ ସମସ୍ତେ ଇଣ୍ଟେରିୟରକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ବଟ୍ ଓଡ଼ିଶା ଲୋକଙ୍କ ପାଖରେ ସେଇ ଜିନିଷଟା ଏତେଟା ଆୱେର୍ ହେଇନାହାନ୍ତି। ତ ଆମର ଏମ୍ କି ଆମେ ସେଇ ଜିନିଷଟାକୁ ଆୱେର୍ କରେଇବୁ, ଥିମ୍ ବେସ୍ କରେଇବୁ। ନର୍ମାଲି ଆମର ଲିଭିଂ ରୁମ୍ ହଉ ବା ଆମର କିଚେନ୍ ହଉ, ତାକୁ ଗୋଟେ କେମିତି ଥିମ୍ ବେସ୍ କରି ପୁରା କନସେପ୍ଟ ପ୍ରୋଜେକ୍ଟ ଆମେ ଲୋକମାନଙ୍କୁ ଆଣୁଛୁ। ତା ସହିତ ଆମର ଯେଉଁ ପ୍ରଡ଼କ୍ଟ ବି ଅଛି, ସେଇଟା ଆମର ଓନ୍ ଡିଜାଇନ୍। ତାକୁ ଦିଲ୍ଲୀରେ ଆମର ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସହିତ ଆମେ ଅଛୁ ପାର୍ଟନରସିପ୍ରେ। ଆମେ ଡିଜାଇନ୍ ଦେଉଛୁ। ସେଠି ଆମର ସବୁ ଡିଜାଇନର ଅଛନ୍ତି, ଆମର କାର୍ପେଣ୍ଟର ଅଛନ୍ତି, ସେମାନେ ସବୁ ସେଟ୍ କରିକି ଦେନ୍ ଏଠିକି ଆମେ ଏକ୍ସପୋର୍ଟ କରି ତାକୁ ଆମେ ଆଜ୍ଞା।
ଭୁବନେଶ୍ୱରରେ ପ୍ରଥମ ଟାଇମ୍ ପାଇଁ ଓପନିଂ।
ଆପଣଙ୍କର ଆମର ଯେଉଁ ଦିଲ୍ଲୀରୁ ମାଲ ମାନେ ଡିଜାଇନ୍ କରିକି ଆଣିକି ଆପଣ ଏଠି ପ୍ରୋଭାଇଡ଼ କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା, ହଁ, ଆମର ଆଗକୁ ପ୍ଲାନ୍ ଅଛି କି ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ବି ଏଠି ହେବ, ବଟ୍ ଷ୍ଟିଲ୍ ଏବେ ଆମେ ଧୀରେ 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 ଯେତେବେଳେ କଷ୍ଟମରଙ୍କ ସହିତ ଆମେ ରିଚ୍ ହବୁ ଆଉ ଅଲ୍ ଓଭର ଓଡ଼ିଶାରେ ଆମେ ପ୍ୟାନ୍ ଓଡ଼ିଶା ଲେବୁଲରେ ତାକୁ ଆମେ ସେଟଅପ୍ କରିବୁ ନିଶ୍ଚୟ, ତାହେଲେ ଆମେ ତାକୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ଏଠି ଆମର ଓପନ୍ ହେବ।
ଆପଣଙ୍କର ଏଇ ଅର୍ଗାନାଇଜେସନର ଆପଣଙ୍କର ବର୍ତ୍ତମାନ ଯେଉଁ ଗୋଟେ ଛାତ ତଳେ ମାନେ ଆପଣଙ୍କର ଏକା ବେଳେ କ'ଣ କ'ଣ ସୁବିଧା ପାଇପାରିବେ ଆମର ସାରା ପବ୍ଲିକ ପାଇଁ?
ଆଜ୍ଞା। ଏଠି ଆପଣଙ୍କୁ ଇଣ୍ଟେରିୟର ସର୍ଭିସ୍ ସେଣ୍ଟର, ଆପଣଙ୍କର କର୍ପୋରେଟ୍ ହାଉସ୍ ହଉ, ହୋଟେଲ ହାଉସ୍ ହଉ, ହୋଟେଲ ହଉ, ଦେନ୍ ଆମର ନର୍ମାଲ ଯେଉଁ ଘର, ତାର ଇଣ୍ଟେରିୟର ସର୍ଭିସ୍, ତା ସହିତ ଯେତିକି ଫର୍ଣ୍ଣିଚର ରିକ୍ୱାରମେଣ୍ଟ, ଆମେ ତାକୁ କମ୍ବାଇନ୍ କରିକି କାହାକୁ କେଉଁଟା ମ୍ୟାଚ୍ କରୁଛି, ପୁରା ଆମେ ସେ ଜିନିଷକୁ ସବୁ ଦେଇପାରିବୁ ସର୍ଭିସ୍।
ଆଜ୍ଞା, ଆପଣ ବହୁତ କିଛି ଫର୍ଣ୍ଣିଚର ଅଛି, ବହୁତ କିଛି ଅଫିସ୍ ଅଛି ଇଣ୍ଟେରିୟରର।
ଆଜ୍ଞା।
ତ ଆପଣଙ୍କ ଥ୍ରୋରୁ କାହିଁ ସେମାନେ ଯଦି ଡାଇରେକ୍ଟ ନ ଯାଇକି ସେଠିକି ଆପଣଙ୍କ ଥ୍ରୋରୁ ଆସିଲେ କ'ଣ ବେନିଫିଟ୍ ପାଇପାରିବେ କଷ୍ଟମର?
ଆମର ବେସିକାଲି ତ ଆମେ ଯେହେତୁ ଇଣ୍ଟେରିୟର ଡିଜାଇନର ଆମର ଅଛନ୍ତି, ଡିଜାଇନର ଗ୍ରୁପ୍ ଅଛନ୍ତି, ତ ଇଣ୍ଟେରିୟର ଡିଜାଇନକୁ ତାଙ୍କୁ ଆମେ ଦେଖେଇ ପାରିବୁ ଗୋଟେ ଇମାଜିନେସନ୍, ତା ସହିତ କେଉଁଟା କ'ଣ ମ୍ୟାଚ୍ ହେଉଛି, ଗୋଟେ ଲିଭିଂ ରୁମ୍ରେ କେମିତି ମ୍ୟାଚ୍ ହେଉଛି, ତାଙ୍କ କଲର୍ କମ୍ବିନେସନ୍, ସେଟଅପ୍, ସେ ଜିନିଷଟା ଆମେ ମୁଁ ଭାବୁଛି ବୋଧେ ଆମେ ଫାର୍ଷ୍ଟ ଟାଇମ୍ ସେଇଟାକୁ ଦେଉଛୁ।
Thank you madam.
ନମସ୍କାର, ମୁଁ ସବ୍ୟସାଚୀ ଶତପଥୀ, ପେଶାରେ ଫ୍ୟାସନ୍ ଡିଜାଇନର ଆଣ୍ଡ ଟିଭି ମିଡ଼ିଆରେ ବି ଅଛି। ଆପଣମାନେ ଦେଖିଥିବେ ମୋତେ କୋଉଠି ନା କୋଉଠି। ମୁଁ କ୍ୟାଟିନାପିର ଗୋଟେ ବ୍ରାଣ୍ଡ ଆମ୍ବାସେଡର ହିସାବରେ ମୋର ଆଜିର ପରିଚୟ। କ୍ୟାଟିନାପି ଗୋଟେ luxury, timeless luxury brand and ଆଜି ଲଞ୍ଚ ହେଇଛି ଓଡ଼ିଶାରେ। ଖୁସିର କଥା ଯେ ଆମେ ସବୁବେଳେ Make in India, Make in Odisha, vocal for local ସବୁ କହୁ, କିନ୍ତୁ ବେଶୀ ଲୋକ କାମ କରନ୍ତିନି। କିନ୍ତୁ ଆଜି ଲୋପାମୁଦ୍ରା ପ୍ରୁଫ୍ କରିଦେଇଛନ୍ତି ଯେ ଯଦି ଜଣେ ଚାହିଁବ, ଇଣ୍ଟରନ୍ୟାସନାଲ ଡିଜାଇନ୍ ବି ଇଣ୍ଡିଆରେ ତିଆରି ହେଇପାରିବ, ସେଇଟା ବାହାରକୁ ବି ଯାଇପାରିବ, ଓଡ଼ିଶା ଲୋକ ସେଇଟାକୁ ବି ଉପଭୋଗ କରିପାରିବେ।
କଷ୍ଟ କେମିତି ଅଛି?
କଷ୍ଟ ଯଦି ଆପଣ ଦେଖିବେ, ଫରେନ୍ ଜିନିଷଠୁ ଟିକେ ଅଧିକା ଥାଇପାରେ, କାହିଁକିନା ଏଇଟା ଇଣ୍ଡିଭିଜୁଆଲ ପିସେସ୍। ଯେମିତି ଆପଣ ଅନଲାଇନ୍ ଯଦି ଲୁଗା କିଣିବେ ଶସ୍ତା ପଡ଼ିବ, ଡିଜାଇନର ପାଖକୁ ଗଲେ ଟିକେ ଅଧିକା ପଡ଼ିବ, କାହିଁକିନା ସେଟା ସିଙ୍ଗଲ ପିସେସ୍, ଇଣ୍ଡିଭିଜୁଆଲ ପିସେସ୍।
ନିଶ୍ଚୟ।
ସୋ ସେଇଥିଲାଗି କଷ୍ଟିଂ ହିସାବରେ ଟିକେ ଅଧିକା ଥାଇପାରେ, କିନ୍ତୁ ପ୍ରଡକ୍ଟ ଆପଣ ଡ୍ୟୁରେବିଲିଟି, କ୍ୱାଲିଟି ଆପଣଙ୍କର ବେଷ୍ଟ ପାଇବେ।
କ୍ୱାଲିଟି କ'ଣ?
ଆମର ମାଲେସିଆର ବହୁତ ଜିନିଷ ଆସୁଛି, ଯେମିତି ଲୋକ ଦୋକାନ କରିକି ବସୁଛନ୍ତି ଆଣ୍ଡ ସେଇ ବ୍ରାଣ୍ଡ ଗୁଡ଼ା ବହୁତ ଲୋକ କିଣୁଛନ୍ତି, ଇଏ କରୁଛନ୍ତି, ବଟ୍ କେତେ ଦିନ ପରେ ସେଇଟା ନଷ୍ଟ ହେଇଯାଉଛି। ଏଇ ଜିନିଷ ଗୁଡ଼ା ଆପଣ ଯେତେ ମେଣ୍ଟେନ୍ କରିବେ ସେତେ ଭଲ ରହିବ, କାହିଁକିନା ଫର୍ଣ୍ଣିଚର ଆଉ ସେ କ୍ୱାଲିଟି ଉପରେ ବେଶୀ ଧ୍ୟାନ ଦେଇଛନ୍ତି, କାହିଁକିନା ଆମେ ସମସ୍ତେ ଲାଇଫ୍ରେ କିଣୁ ଆଣ୍ଡ ଜିନିଷ ନଷ୍ଟ ହୁଏ, ସବୁ ହୁଏ। ଯେତେ ମେଣ୍ଟେନ୍ କରିହେବ ସେତେ ଭଲ ରହିବ। ଫ୍ୟାବ୍ରିକ୍ସ ବହୁତ ସୁନ୍ଦର, ଡିଜାଇନ୍ସ ବହୁତ ସୁନ୍ଦର ଆଣ୍ଡ ଆର୍ଟିଫ୍ୟାକ୍ଟ ଯେଉଁଟା ଡେକୋରର ଆର୍ଟିଫ୍ୟାକ୍ଟ, ସେଗୁଡ଼ା ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ସରେ। ଆଣ୍ଡ ସମସ୍ତେ ଆଇଡ଼ିଆ ଗୋଟେ କରନ୍ତି, ଗୋଟେ କ୍ରିଏଟିଭ୍ ମାଇଣ୍ଡ ଥାଏ, ସେଇଟାକୁ ପ୍ରଡକ୍ଟରେ ତିଆରି କରିବା ଆଉ ଲଞ୍ଚ କରିବା କାଠିକର ପାଠ, କିନ୍ତୁ ଲୋପାମୁଦ୍ରା ଆଜି ସେଟା ପ୍ରୁଭ୍ କରିଦେଇଛନ୍ତି। କାଟିନାପିରେ ଆପଣଙ୍କୁ ରେଞ୍ଜ ୱାଇଜ୍ ଆପଣଙ୍କ କଷ୍ଟମାଇଜ୍ ଜିନିଷ ମିଳିପାରିବ, ଆପଣଙ୍କ ଘରର ଇଣ୍ଟେରିୟର୍ସ ପୁରା ହେଇପାରିବ, ସେଇ ହିସାବରେ କ'ଣ ସାଜସଜ୍ଜା ହେବ ସେଇ ହିସାବରେ ହେଇଛି। ତ ମୋର ବି ବଢ଼ିଆ ସୁଟ୍ ହେଇଥିଲା ଆଣ୍ଡ ଆଜି ଆସିଥିଲି।
ଭैया, ଗୋଟେ ନେଇ ନିଅ ଫଟୋ ଟିକେ ଏଇଟା।
ଟିକେ ସରିଯାଉ, ସରିଲା ଟିକେ।
ଆମେ ନିଜ ନିଜ
Thank you.
ନେଇ ନିଅ ଆଉ ଗୋଟେ ଭैया, ତମେ ଗୋଟେ
ରେଡ଼ି।
ସାର୍, ଆଉ ଟିକେ ଏପଟକୁ ଆସିଯାଆନ୍ତୁ।
ଆଜ୍ଞା।
ଆଉ ଟିକେ ଏପଟକୁ ଆସ।
Smriti. Bye. Bye. Thank you. Smriti. Bye. Bye.